ରାଜ୍ୟବାସୀ ମାଗଣାରେ ପାଇବେ ତ୍ରିରଙ୍ଗା। ମାଗଣାରେ ଜାତୀୟ ପତାକା ଯୋଗାଇ ଦେବ ମିଶନ ଶକ୍ତି ଗୋଷ୍ଠୀ। ଚଳିତ ବର୍ଷ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ହେବାକୁ ଯାଉଥିବାରୁ ଦେଶବାସୀଙ୍କ ମଧ୍ୟରେ ବିପୁଳ ଉତ୍ସାହ ଦେଖାଦେଇଛି। ଏନେଇ ରାଜ୍ୟବାସୀଙ୍କୁ ତେଣୁ ମାଗଣାରେ ଜାତୀୟ ପତାକା ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 30 ଲକ୍ଷ ତ୍ରିରଙ୍ଗା ପ୍ରସ୍ତୁତ କରିଛନ୍ତି ମିଶନ ଶକ୍ତି ମା ମାନେ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ତ୍ରିରଙ୍ଗା ଆଉ ଲୋକଙ୍କୁ କିଣିବାକୁ ପଡ଼ିବ ନାହିଁ, ରାଜ୍ୟ ସରକାର ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ଗୋଟେ ବଡ଼ ଖବର ରହିଛି। ଆଉ ଯେଉଁ ଆଜାଦିର ଅମୃତ ମହୋତ୍ସବ ପାଳନ କରାଯାଉଛି, ସେଇ ଆଧାରରେ ଇଏ ଗୋଟିଏ ନିଶ୍ଚୟ ସମସ୍ତଙ୍କୁ ଉପକୃତ କଲା ଭଳି ଖବର।
ନିଶ୍ଚିତ ଭାବରେ। କଣ ଦେଖନ୍ତୁ, ସ୍ୱାଧୀନତା ଯୋଉ ରହିଛି, ବର୍ଷ ରହିଛି, ସ୍ୱାଧୀନତାର ଅମୃତ ମହୋତ୍ସବ ଯେତେବେଳେ ସାରା ଦେଶ, ଓଡ଼ିଶାର ଯୋଉମାନେ ମା ମାନେ ରହିଛନ୍ତି, ମିଶନ ଶକ୍ତିର ମା ମାନେ, ସେମାନେ ଯୋଉ ତିଆରି କରିଛନ୍ତି, ଆପଣ ଦେଖିବେ ତିରଙ୍ଗା କରିଛନ୍ତି ଆଉ ସେଗୁଡ଼ିକ ସବୁ ମାଗଣାରେ ସବୁ ଯୋଗେଇ ଦେବେ, ଜାତୀୟ ପତାକା ଯୋଗେଇ ଦେବେ। ଆ ଫଳରେ ବର୍ତ୍ତମାନ ଯଦି ଦେଖିବେ, କାରଣ 30 ଲକ୍ଷ ଅଲରେଡି ପ୍ରସ୍ତୁତ କରିସାରିଛନ୍ତି ମିଶନ ଶକ୍ତିର ମା ମାନେ, ଆଉ ତାକୁ ମଧ୍ୟ ବଣ୍ଟନ କରିବେ। ଏଥିପାଇଁ ତାଙ୍କୁ ମଧ୍ୟ ଯଦି ଆପଣ ଦେଖିବେ, ଅଲରେଡି ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ଆଉ ଯେତେବେଳେ ସାରା ଦେଶ ଗୋଟେ ପଟେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି, ତ ଏ କ୍ଷେତ୍ରରେ ମିଶନ ଶକ୍ତି ଆପଣ ଜାଣିଛନ୍ତି ସବୁ କ୍ଷେତ୍ରରେ ଯେତେବେଳେ ଆପଣଙ୍କର ଖାଇବା ଦ୍ରବ୍ୟ ଠାରୁ ଆରମ୍ଭ କରିକି ଯେତେବେଳେ ଯୋଉ ବନ୍ୟା ବାତ୍ୟା ସମୟରେ ସେମାନେ ମଧ୍ୟ ଆଗକୁ ଆସୁଛନ୍ତି, ଆଉ କରୋନା ସମୟରେ ଆପଣ ଦେଖିବେ ଘରେ ଘରେ ପହଞ୍ଚିକି ସେମାନେ ଅନେକ ସେବା ଯୋଗେଇ ଦେଇ ଆସୁଛନ୍ତି। ତେଣୁ ମିଶନ ଶକ୍ତି ଯେତେବେଳେ ଗୋଟେ ଲୋକଙ୍କର ବର୍ତ୍ତମାନ ଯଦି ଆପଣ ଦେଖିବେ ଗୋଟେ ମାଧ୍ୟମ ପାଲଟି ଯାଉଛନ୍ତି। ଆଉ ଇଏ ଯେତେବେଳେ ସ୍ୱାଧୀନତାର ଅମୃତ ଉତ୍ସବ ପାଳନ କରାଯାଉଛି, ଆଉ ସେମାନେ ଆପଣ ଜାଣିଛନ୍ତି ମିଶନ ଶକ୍ତି ମାଧ୍ୟମରେ ଅନେକ ଦ୍ରବ୍ୟ ବର୍ତ୍ତମାନ ତିଆରି କରାଯାଉଛି, ସେମାନଙ୍କୁ ବିକ୍ରି ବଟା କରାଯାଉଛି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଯେହେତୁ ସ୍ୱାଧୀନତା ଦିବସ ରହିଛି, ସ୍ୱାଧୀନତା ଦିବସ ପାଇଁ ଯୋଉ ପତାକା, ତିରଙ୍ଗା ପତାକା, ତାକୁ ତିଆରି କରିଛନ୍ତି, 30 ଲକ୍ଷ ତିରଙ୍ଗା ପ୍ରସ୍ତୁତ କରିଛନ୍ତି ଆଉ ଅଲରେଡି ସେଗୁଡିକ ମଧ୍ୟ ବାଣ୍ଟିବା ବର୍ତ୍ତମାନ ସେମାନେ ଆରମ୍ଭ କରିଛନ୍ତି।
ଓକେ, ଏଇ ଯୋଉ ବାଣ୍ଟିବା କଥା କୁହାଯାଉଛି, ଲୋକଙ୍କ ନିକଟରେ କିଭଳି ଭାବରେ ପହଞ୍ଚିବ? ଯୋଉ ଓଡ଼ିଶାବାସୀ ରହିଛନ୍ତି ସେମାନଙ୍କ ନିକଟରେ କିଭଳି ଏ ଯୋଉ 30 ଲକ୍ଷ ତ୍ରିରଙ୍ଗା ମିଶନ ଶକ୍ତି ମା ମାନେ ପ୍ରସ୍ତୁତ କରିଛନ୍ତି, ତାର ବଣ୍ଟନ ବ୍ୟବସ୍ଥାଟି କେମିତି କରାଯାଇଛି?
ଦେଖନ୍ତୁ, ସ୍କୁଲ କଲେଜଠୁ ଆରମ୍ଭ କରିକି ବିଭିନ୍ନ ରହିଛି ଯୋଉ ସଦର ମହକୁମା ରହିଛି, ଯୋଉଠି ସବୁ ସ୍ୱାଧୀନତା ଦିବସ ସବୁ ସରକାରୀ ସ୍ତରରେ ପାଳନ କରାଯାଏ, ତ ସେ ସବୁ ସମସ୍ତ ସ୍ଥାନରେ ଏଇ ଯୋଉ ମିଶନ ଶକ୍ତିଙ୍କ ମା ମାନଙ୍କ ତରଫରୁ ଯୋଉ ତିଆରି କରାଯାଇଛି, 30 ଲକ୍ଷ ପ୍ରସ୍ତୁତ କରାଯାଇଛି, ଜାତୀୟ ପତାକା ପ୍ରସ୍ତୁତ କରାଯାଇଛି, ତାକୁ ସେ ସବୁ ଜାଗାରେ ବଣ୍ଟନ କରାଯିବ। ଆଉ ଯେହେତୁ ଆପଣ ଜାଣିଛନ୍ତି 70 ଲକ୍ଷ ମିଶନ ଶକ୍ତି ମାଧ୍ୟମରେ କାମ କରୁଛନ୍ତି, 30 ଲକ୍ଷ ଅଲରେଡି ପ୍ରସ୍ତୁତ ହେଇଛି, ତେଣୁ ତାକୁ ଖୁବ ଶୀଘ୍ର, କାରଣ ଆପଣ ଜାଣିଛନ୍ତି ଆଉ 15 ତାରିଖ ଯୋଉ ସ୍ୱାଧୀନତା ଦିବସ ପୂର୍ବରୁ ଏଗୁଡିକ ବଣ୍ଟନ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଏବଂ ଯୋଉ ସ୍କୁଲ କଲେଜ, ବିଶେଷ କରି ଯେଉଁମାନେ ପିଲାମାନେ ରହିଛନ୍ତି ସେମାନଙ୍କ ନିକଟରେ କିଭଳି ଭାବରେ ପହଞ୍ଚି ପାରିବ, ଯେଉଁଭଳି ବ୍ୟବସ୍ଥା କରାଯାଇଛି, 30 ଲକ୍ଷ ପ୍ରସ୍ତୁତ କରାଯାଇଛି ତ୍ରିରଙ୍ଗା, ମିଶନ ଶକ୍ତି ମା ମାନେ ତାକୁ ପ୍ରସ୍ତୁତ କରିଛନ୍ତି। ଉଦ୍ଦେଶ୍ୟ ରହିଛି ଯେଉଁଭଳି ଭାବରେ ଗୋଟେ ମାନେ ଆଜାଦିର ଅମୃତ ମହୋତ୍ସବ ପାଳନ କରାଯାଉଛି, ସମସ୍ତଙ୍କ ଭିତରେ ଯେଉଁ ଜାତୀୟତାବାଦ ରହିଛି, ତେଣୁ ସ୍ୱାଭାବିକ ଭାବରେ ତ୍ରିରଙ୍ଗା ପାଇଁ ସମସ୍ତଙ୍କର ଆଗ୍ରହ ରହିଥାଏ। ଅଗଷ୍ଟ 15 ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ଉଡ଼େଇବା ପାଇଁ ଯେଉଁ ପ୍ରକାର ଆଗ୍ରହ ରହିଛି ଲୋକଙ୍କ ଭିତରେ, ସେଥିପାଇଁ ରାଜ୍ୟବାସୀଙ୍କୁ କେମିତି ତ୍ରିରଙ୍ଗା କିଣିବା ପାଇଁ ପଡ଼ିବ ନାହିଁ, ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତି ଗୋଷ୍ଠୀ ମାଗଣାରେ ଏଇ ତ୍ରିରଙ୍ଗା ଯୋଗାଇ ଦେବେ ସେମାନଙ୍କୁ, 30 ଲକ୍ଷ ତ୍ରିରଙ୍ଗା ସେଥିପାଇଁ ମିଶନ ଶକ୍ତି ମା ମାନେ ପ୍ରସ୍ତୁତ କରିଛନ୍ତି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ଆମ ରହିଥିବାରୁ।